ସବୁ ଆମେ ଓଡ଼ିଶାରୁ ଆମେ 14 ଜଣ ଯାଇଥିଲୁ ଖେଳିବା ପାଇଁ, ଗୋଆ ଯାଇଥିଲୁ। କାମ୍ପଲ ଇଣ୍ଡଷ୍ଟ୍ରିରେ ଆମର ଖେଳ ଚାଲିଥିଲା। ଆମେ ଏଇଠୁ ଆମର ସବୁ ପିଲା ଯାଇଥିଲୁ। ମୁଁ ପ୍ରାୟ ଦୁଇଟା ଫାଇଟିଂ କଲା ପରେ ମୁଁ ଗୋଲ୍ଡ ମେଡ଼ାଲ ହାସିଲ କରିଛି, ଆଉ ଦୁଇଟା ତୁଲ୍ସ ମାନେ ଦୁଇ ଜଣଙ୍କୁ ହରାଇଲା ପରେ ମୁଁ ସିଲଭର ମେଡ଼ାଲ ପାଇଛି। ସେଥିଲାଗି ମୁଁ ବହୁତ ଖୁସି। ଆଉ ମୋ କୋଚ୍ ଯିଏ ଲକ୍ଷ୍ମୀ ପ୍ରସାଦ ନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଥ୍ରୁରୁ, ତାଙ୍କ ପ୍ରେରଣାରୁ ଆମେ ଆଗକୁ ବଢ଼ିଛୁ। ସେଥିଲାଗି ବହୁତ ବହୁତ ଆମ ସାର୍ଙ୍କୁ ଧନ୍ୟବାଦ। ଆପଣମାନେ ସପୋର୍ଟ କରୁଛନ୍ତି ଆଉ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମ ପିଲାମାନଙ୍କୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଆମ ପିଲାମାନେ ଏମିତି ଆଗକୁ ଯିବେ। Thank you all of you, thank you all of. Challenging ତ ବହୁତ ଥିଲା, କାହିଁକିନା ମୁଁ ଗୋଟେ ମଦର ହେଲିଣି ଆସିକି, ତାପରେ ବି ମୁଁ ପ୍ରାକ୍ଟିସ୍ ଚଲେଇଛି। ମୋ ପୁଅ ବି ଖେଳୁଛି, ମୁଁ ବି ଖେଳୁଛି। ମୁଁ ସମସ୍ତଙ୍କୁ କହିବି, ଏଇଟା ଗୋଟେ ସେଲ୍ଫ ଡିଫେନ୍ସ। ଓଡ଼ିଶାର ସବୁ ଝିଅମାନଙ୍କୁ, ସବୁ ଲେଡ଼ିସ୍ ଆଉ ସବୁ ପୁଅ ପିଲାମାନଙ୍କୁ କହିବି ଯେ ଏମିତି ଆଗକୁ ବଢ଼ନ୍ତୁ। ସପୋର୍ଟ ଘର ପ୍ୟାରେଣ୍ଟସ୍ ମାନଙ୍କୁ, ମୁଁ ଗୋଟେ ପ୍ୟାରେଣ୍ଟସ୍, ସମସ୍ତଙ୍କୁ କହୁଛି, ସବୁ ପ୍ୟାରେଣ୍ଟସ୍ ମାନେ ଏମିତି ଆଗକୁ ବଢ଼ାନ୍ତୁ ପିଲାମାନଙ୍କୁ, ଏମିତି ମାନେ କୋସିସ ଚଲେଇ ରଖନ୍ତୁ ପିଲାଙ୍କୁ। ମାନେ ଖାଲି ପାଠ ପଢ଼ା ନାହିଁ, ପାଠ ପଢ଼ା ଛାଡ଼ି ଅଲଗା ସବୁ ଆକ୍ଟିଭିଟିରେ କୋସିସ ରଖନ୍ତୁ। ଆଉ ଏଇଟା ହେଉଛି ସେଲ୍ଫ ଡିଫେନ୍ସ, ମାନେ ନିଜକୁ କେମିତି କୋଅପରେଟ୍ କରିପାରିବ, ନିଜକୁ କେମିତି ଡିଫେଣ୍ଡ କରିପାରିବ, ସେଇଟା ଆମକୁ ସାର୍ ଶିଖାନ୍ତି ସବୁବେଳେ। ଆଉ ସେଇଥିରେ ଆମେ ପାର୍ଟିସିପେଟ୍ କରିକି ବହୁତ ଡିଫିକଲ୍ଟ ଥିଲା, କାହିଁକିନା ମୋଠୁ ବଡ଼ ବେଲ୍ଟରେ ଯେଉଁମାନେ ଥିଲେ ସେମାନଙ୍କ ସାଙ୍ଗରେ ମୁଁ ପାର୍ଟିସିପେଟ୍ କରି ଫାଇଟ୍ ଦୁଇଟା ଫାଇଟିଂ କଲା ପରେ ମୋତେ ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ପାଇ। ସେଥିଲାଗି ମୁଁ ବହୁତ thank you ଦେବି ମୋ ସାର୍ଙ୍କୁ। Thank you all of you. ଆପଣମାନେ ସପୋର୍ଟ କରୁଛୁ ଥିଲେ thank you all of. ଆଗକୁ ଲକ୍ଷ୍ୟ ରଖିଛି ଆମ ଓଡ଼ିଶାକୁ ବ୍ଲାକ୍ ବେଲ୍ଟ କମ୍ପ୍ଲିଟ୍ କରିବି। ଏମିତି ମୁଁ ଥାର୍ଡ଼ ଡାନ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି ଆଉ ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛି। ସବୁ ଯେମିତି ବାହାର ଲୋକମାନେ ଯେମିତି ଆସିକି ସବୁ ବହୁତ ବହୁତ ପିଲା ନେଇକି ଆସନ୍ତି, ଆମେ ବି ସେମିତି ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ପିଲା ନେଇକି ଆମ ଓଡ଼ିଶାରେ ବି ଆମେ ଖେଳ କରିବା ପାଇଁ ଚାହୁଁଛୁ। ଆଉ ଆମ ଓଡ଼ିଶା ଲୋକ ବି ଜାଣନ୍ତୁ ଯେ କିଛି ଟାଇକୋଣ୍ଡୋ ବୋଲି ଗୋଟେ ଜିନିଷ ଅଛି, ଆଉ ପିଲା ପାର୍ଟିସିପେଟ୍ କରିକି ସେଇଥିରେ ଏସିଆନ୍, ଆମେ ଆମ ପିଲାମାନେ ଏବେ ନେସନାଲ୍ ଯାଇଥିଲେ, ଏସିଆନ୍ରେ ଜିତିକି ଆସିଲେ। ଆମେ ସେମିତି ବି ନ୍ୟାସନାଲ୍ ଯାଇଥିଲୁ। ଆଗକୁ ଆପଣମାନେ ସପୋର୍ଟ କଲେ ଆମେ ଆଗକୁ ଆହୁରି ବଢ଼ିବୁ।
ଆମର 13 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଏଥର ଓଡ଼ିଶା ଟିମ୍ରୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ। ତା ଦେହରେ ଆମର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ହେଇଥିଲା, କାମ୍ପାଲା ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଆରେ ହେଇଥିଲା। ସେଥିରେ ଆମର ପ୍ରତ୍ୟେକ ବିଭାଗ, ମାନେ ଆମର ରହିଲା junior, sub junior, then senior and veteran, ସେ ଗ୍ରୁପ୍ରେ ବି ମୁଁ ସବୁ ପିଲାମାନଙ୍କୁ ଟ୍ରେନିଂ କରିକି ପାର୍ଟିସିପେଟ୍ କରାଇବା ପାଇଁକି କରିଥିଲି। ଯେମିତି ଆପଣଙ୍କ ସାମ୍ନା ଦେଖିଲେ, ସେ ଅନିତା ଡୋରା is the ଭେଟେରାନରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ସେମିତି ଆମର ସ୍ପାରିଂ ସବ୍ ଜୁନିୟର ବିଭାଗରେ ବି ଆମର ଆର୍ୟନ ପାଇଛି, ଗୋଲ୍ଡ ମେଡ଼ାଲ ପାଇଛି। ନିଶ୍ଚିନ୍ତ ଟାଇକୋଣ୍ଡୋ ଗୋଟେ ଫାଇଟିଂ ଜିନିଷ, ସେଥିରେ ତ ନିଶ୍ଚିନ୍ତ ଡିଫିକଲ୍ଟିଜ୍ ରହିବ। ଆମର ସେଥିରେ 20ଟା ଷ୍ଟେଟ୍ରୁ ଆମର ଆରାଉଣ୍ଡ 800 ଉପରେ ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ ଆମ ଓଡ଼ିଶାକୁ ଦୁଇଟା ଗୋଲ୍ଡ, ଚାରିଟା ସିଲଭର ଆଣ୍ଡ 12ଟା ବ୍ରୋଞ୍ଜ ମେଡ଼ାଲ ମିଳିଲା। ଏଇଟା କଳିଙ୍ଗ ଯୋଦ୍ଧା ଟାଇକୋଣ୍ଡୋ ଏକାଡେମୀ ତରଫରୁ ସେମାନେ ରିପ୍ରେଜେଣ୍ଟ ହେଇକି ଯାଇଥିଲେ। ଆମେ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରୁଛୁ। ବିଗତ ଆମର ଏସିଆନରେ ବି ଆମ ପିଲା ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ତେଣୁ ସଦାବେଳେ ଚେଷ୍ଟା ଚାଲିଛି ଯେ ଆମ ପିଲାମାନଙ୍କୁ ଡେଭଲପମେଣ୍ଟ କରିକି କେମିତି ପିଲାମାନେ ଆହୁରି ଅଧିକରୁ ଅଧିକ କରନ୍ତୁ, ଆଉ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା ସଦାବେଳେ ପ୍ରୟାସ ଜାରି ରହିଛି। ସେଇ ଅନୁସାରେ ପିଲାମାନେ ବି ଖାଲି ଗୋଟିଏ ନୁହଁ, ଆମର individual tools, individual sparring, group tools, then self defence, then group tools, ଏମିତି ଆମର ଚାରିଟା ପାଞ୍ଚଟା ବିଭାଗରେ ପିଲାମାନେ ଭାଗ ନେଇକି ଟୋଟାଲ୍ 18ଟା ମେଡ଼ାଲ ଆଣିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଉ ମୋ ଓଡ଼ିଶା ପାଇଁ କରିଥିବାରୁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି।
ମୋ ପୁଅ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଆଣିଛି। ବାବୁ ସାର୍ଙ୍କର, କୁଲଦୀପ ସାର୍ଙ୍କ ଓ ମ୍ୟାଡ଼ାମଙ୍କର ବହୁତ ପ୍ରେରଣା, ତାଙ୍କ ଯୋଗୁଁ ସେ ଆଜି ଆଚିଭମେଣ୍ଟ ଆଣିପାରିଛି, ସେଥିପାଇଁ ବହୁତ ଖୁସି। ସେଇ ଭିତରେ ଡ୍ୟୁଟି କରେ, ପୁଅକୁ 6ରୁ 7 ଘଣ୍ଟା ମୁଁ ଟାଇମ୍ ଦିଏ। ସେ ଯେତେ କଷ୍ଟ ହେଲେ ବି ମୁଁ ସେଇ ଭିତରେ ପୁଅକୁ ଦେଇକି ଆଡ଼ଜଷ୍ଟ କରେ। ହଁ, ଏଇଟା ନ୍ୟାସନାଲ୍ ଜିତି, ଇଣ୍ଟରନ୍ୟାସନାଲ୍ ବି ସେ ଜିତିବା ପାଇଁ ଆମେ ରଖିଛୁ। ଗୋଲ୍ଡ ମେଡ଼ାଲ ଖୁସି, ବହୁତ ଖୁସି। ମାନେ ଏତେ ଏକ୍ସାଇଟେଡ଼ ମୁଁ ସେଇଟା ଭାବନା ବି ପ୍ରକାଶ କରିପାରିନି ଆଜ୍ଞା। ଭଗବାନ ମଙ୍ଗଳ କରନ୍ତୁ ତାର, ଜଗନ୍ନାଥ ପ୍ରାଣ ନୂଆ ବର୍ଷରେ ଏମିତି ଆଚିଭମେଣ୍ଟ ଜାରି ରଖିଥାଉ।
ଆମେ ଯାଇଥିଲୁ ଗୋଆ କାମ୍ପାଲା ଇଣ୍ଡୋର ଷ୍ଟାଡ଼ିୟମ୍। ଆମର 14ଟା ପିଲା ପାର୍ଟିସିପେଟ୍ କରିଥିଲେ। ମୁଁ ଦୁଇଟା ମ୍ୟାଚ୍ ଜିତିଲି, ଗୋଲ୍ଡ ମେଡ଼ାଲ ଧରିକି।
ଦୁଇଟା fighting କଲା ପରେ ଗୋଲ୍ଡ ମେଡାଲ ଜିତିଲି। ବହୁତ ଫାଇଟ୍ ଥିଲା, ମାନେ ବହୁତ ଡିଫିକଲ୍ଟ ଥିଲା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.